ଭଗବାନ ଶିବଙ୍କର ଅନେକ ନାଁ ଥିବା ସମସ୍ତେ ଜାଣିଥିବେ। ସେଥିମଧ୍ୟରୁ ତ୍ରିଲୋଚନ ନାମ ହେଉଛି ଅନ୍ୟତମ। ଅର୍ଥାତ୍ ଭଗବାନ ଶଙ୍କରଙ୍କର ୩ଟି ନେତ୍ର ରହିଛି। ଉଲ୍ଲେଖ ରହିଛି ଭଗବାନ ଶଙ୍କର ତୃତୀୟ ନେତ୍ରରେ ସବୁକିଛି ଦେଖିପାରନ୍ତି। କିନ୍ତୁ କେବେ ଆପଣ ଭାବିଛନ୍ତି କି ଭଗବାନ ଶଙ୍କରଙ୍କର ୩ଟି ନେତ୍ର କ'ଣ ପାଇଁ ଅଛି? ଯଦି ଜାଣିନାହାନ୍ତି ତେବେ ଆସନ୍ତୁ ଜାଣିବା ଭଗବାନ ଶଙ୍କରଙ୍କର ତୃତୀୟ ନେତ୍ର ପଛର କାହାଣୀ। ଆପଣମାନେ ଜାଣିଥିବେ ଭଗବାନ ଶିବ ଅଧିକ କ୍ରୋଧିତ ହେଲେ ତୃତୀୟ ନେତ୍ର ଖୋଲିଥାନ୍ତି। ସେ ତିନି ଲୋକର ଦେବତା। ତାଙ୍କର ୩ଟି ନେତ୍ର ହେଉଛି ପୃଥିବୀରେ ଥିବା ୩ଟି ଗୁଣ ସତ, ରଜ, ତମର ପ୍ରତୀକ। ଏହି ୩ଟି ନେତ୍ରର ପ୍ରେରଣାରେ ସତ, ରଜ ଓ ତମ ଗୁଣ ବିକଶିତ ହୋଇଥାନ୍ତି। ଭଗବାନ ଶିବଙ୍କର ତୃତୀୟ ନେତ୍ର ହେଉଛି ଦିବ୍ୟଦୃଷ୍ଟି। ଏହି ଦିବ୍ୟଦୃଷ୍ଟିକୁ ନେଇ ଅନେକ କଥା ପ୍ରଚଳିତ ରହିଛି। ପ୍ରାଚୀନ କଥା ଅନୁଯାୟୀ ଯେତେବେଳେ ପାର୍ବତୀ ଶିବଙ୍କ ପଛରେ ଯାଇ ତାଙ୍କ ହାତ ପାପୁଲିରେ ଶିବଙ୍କ ଆଖିକୁ ବନ୍ଦ କରିଦେଇଥିଲେ, ସେତେବେଳେ ସାରା ସଂସାରରେ ଅନ୍ଧକାର ଖେଳିଗଲା। କାହିଁକିନା କଥା ଅଛି କି ଶିବଙ୍କର ଗୋଟେ ଆଖି ସୂର୍ଯ୍ୟ ହେଲେ ଅନ୍ୟ ଆଖିଟି ଚନ୍ଦ୍ର ହୋଇଥାଏ। ଅନ୍ଧକାର ହେବା କ୍ଷଣି ସାରା ସଂସାରରେ ହାହାକାର ଖେଳିଗଲା। ସେତେବେଳେ ଭଗବାନ ଶଙ୍କର ନିଜ ମଥାରୁ ଅଗ୍ନି କାଢ଼ି ସାରା ସଂସାରକୁ ଆଲୋକିତ କରିଥିଲେ। ସେହି ଆଲୋକର ତେଜ ଏତେ ପ୍ରଖର ଥିଲା ଯେ ଏହା ପୁରା ହିମାଳୟକୁ ଜଳାଇ ଦେଇଥିଲା। ଏହା ଦେଖି ପାର୍ବତୀ ତୁରନ୍ତ ଆଖି ଉପରୁ ନିଜ ହାତ ଉଠାଇ ନେଇଥିଲେ। ସେହିପରି କାମଦେବ ମଧ୍ୟ ନିଜ ପାପବୃତ୍ତି କାମ ଦ୍ୱାରା ଭଗବାନ ଶିବଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। ଏଥିରେ ରାଗିଯାଇ ଭଗବାନ ଶିବ ନିଜର ଧ୍ୟାନ ଭଙ୍ଗ ହେଉଥିବାର ଦେଖି ତୃତୀୟ ନେତ୍ର ଦ୍ୱାରା କାମଦେବଙ୍କୁ ଭସ୍ମ କରିଦେଲେ। ସତ୍ୟ ହେଉଛି ସବୁ ମନୁଷ୍ୟଙ୍କ ଭିତରେ କାମଶକ୍ତି ବାସ କରିଥାଏ, କିନ୍ତୁ ଯଦି ନିଜ ଅନ୍ତରର ବିବେକ ଜାଗ୍ରତ ହେବ ତେବେ ଏହା ଅବାଞ୍ଛିତ କାମନାର ଉତ୍ତେଜନାକୁ ରୋକିପାରିବ। Bureau report, ANS Odia.